13 ବର୍ଷ ଧରି ବେଡ୍‌ରେ ପଡ଼ିଛି ପୁଅ। ଶ୍ୱାସ ଚାଲିଛି, କିନ୍ତୁ ଜୀବନ ନାହିଁ। ଶେଷରେ ବାପା ମା ନିଜ ହୃଦୟକୁ ପଥର କରି କହିଲେ, ଆମ ପୁଅକୁ ମୁକ୍ତି ଦିଅ, ପୁଅକୁ ଇଚ୍ଛା ମୃତ୍ୟୁ ଦିଆଯାଉ। ଗାଜିଆବାଦର ଏକ ସାଧାରଣ ପରିବାର, ଏକମାତ୍ର ପୁଅ ହରୀଶ ରାଣା। ସ୍ୱପ୍ନ ଥିଲା ବଡ଼ ହୋଇ ଭଲ ପାଠ ପଢ଼ି ସୁନ୍ଦର ଜୀବନ ଗଢ଼ି ତୋଳିବା ପାଇଁ। ବାପା ମା ମଧ୍ୟ ଅନୁରୂପ ଦେଖିଥିଲେ ସ୍ୱପ୍ନ। ହେଲେ କିଏ ଜାଣିଥିଲା ସମୟର ଖେଳକୁ? 2013 ମସିହା କଥା। ନିଜ ସ୍ୱପ୍ନର ପଥରେ ପାଦ ଥାପି ହରୀଶ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ବୟସ ଥିଲା ମାତ୍ର 20 ବର୍ଷ। କିନ୍ତୁ ଏକ ଦୁର୍ଘଟଣା ସବୁ କିଛି ବଦଳାଇଦେଲା। ହଷ୍ଟେଲର ଚତୁର୍ଥ ମହଲାରୁ ଖସି ପଡ଼ିଲେ ହରୀଶ। ଗୁରୁତର ଆହତ ହେଲେ। ତାପରେ ହସ୍ପିଟାଲ, ଲାଇଫ୍ ସପୋର୍ଟ ଏବଂ ଶେଷରେ ଏକ ନୀରବ ଜୀବନ। ସେଦିନଠାରୁ ଆଜି ପର୍ଯ୍ୟନ୍ତ ବିତିଯାଇଛି ଦୀର୍ଘ 13 ବର୍ଷ। ହରୀଶ କେବେ କଥା କହିଲେ ନାହିଁ, କେବେ ଆଖି ଖୋଲି ମାଆକୁ ବି ଦେଖିଲେ ନାହିଁ। ଗଳାରେ ଟ୍ରେଚୋଷ୍ଟୋମି ଟ୍ୟୁବ୍, ସେଥିରୁ ନିଅନ୍ତି ନିଶ୍ୱାସ। ପେଟରେ ଗ୍ୟାଷ୍ଟ୍ରୋ ଜେଜୁନୋଷ୍ଟୋମି ଟ୍ୟୁବ୍, ସେଥିରେ ଖାଆନ୍ତି ଖାଦ୍ୟ। ଗୋଟିଏ ଶରୀର, କିନ୍ତୁ ଜୀବନର କୌଣସି ଅନୁଭବ ନାହିଁ। ବୃଦ୍ଧ ବାପା ମା ପ୍ରତିଦିନ ତାଙ୍କ ପାଖରେ ବସିଥାନ୍ତି। ମା ପୁଅର ମୁଣ୍ଡ ଆଉଁସି ସବୁଦିନ କହୁଥାନ୍ତି, ହରୀଶ ଉଠ ବାବା, ଉଠ ପୁଅ। କିନ୍ତୁ 13 ବର୍ଷ ଧରି କୌଣସି ଉତ୍ତର ମିଳିନାହିଁ। ଶେଷରେ ସେମାନେ ଏକ ଅତ୍ୟନ୍ତ କଠିନ ନିଷ୍ପତ୍ତି ନେଇଥିଲେ। ନିଜ ପୁଅ ପାଇଁ ଇଚ୍ଛା ମୃତ୍ୟୁ ଦାବି କରିଥିଲେ। ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ଜଷ୍ଟିସ୍ ଜେ.ବି. ପାରଦିୱାଲା ଓ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ ଏହାର ଶୁଣାଣି କଲେ। ଏହି ସମୟରେ ଏମ୍ସ ରିପୋର୍ଟ ଦେଲା, ହରୀଶ କେବେ ବି ସୁସ୍ଥ ହେବେ ନାହିଁ। ଆଉ ଏହି ରିପୋର୍ଟ ପରେ କୋର୍ଟର ନୀରବତା ଛାଇଗଲା। ଜଷ୍ଟିସ୍ ପାରଦିୱାଲା କହିଲେ, ଏହା ଅତ୍ୟନ୍ତ ଦୁଃଖଦ। ଏଭଳି ଯନ୍ତ୍ରଣାରେ ଜଣେ ଯୁବକଙ୍କୁ ଆଜୀବନ ରଖିବା ଠିକ୍ ନୁହେଁ। ଏବଂ ଶେଷରେ ସୁପ୍ରିମକୋର୍ଟ ପାସିଭ୍ ୟୁଥାନାସିଆ ବା ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ। ଏହି ନିଷ୍ପତ୍ତି କେବଳ ଏକ ପରିବାରର କାହାଣୀ ନୁହେଁ, ଏହା ଦେଶର ଚିକିତ୍ସା ନୀତି, ନୈତିକତା ଓ ମାନବୀୟ ସମ୍ବେଦନାର ଏକ ବଡ଼ ପ୍ରଶ୍ନ। କିଏ କହୁଛନ୍ତି ଏହା ମାନବିକ ନିଷ୍ପତ୍ତି, ଆଉ କିଏ କହୁଛନ୍ତି ଜୀବନ ନେବାର ଅଧିକାର କାହାର? କିନ୍ତୁ ହରୀଶଙ୍କ ବୃଦ୍ଧ ବାପା ମା ପାଇଁ ଏହା ରାଜନୀତି ନୁହେଁ, ଏହା 13 ବର୍ଷର ଯନ୍ତ୍ରଣାର ଅନ୍ତ। ଦିଲ୍ଲୀ ଏମ୍ସର ରିପୋର୍ଟ ମିଳିବା ପରେ ସୁପ୍ରିମକୋର୍ଟ ଦେଶର ପ୍ରଥମ ଇଚ୍ଛାମୃତ୍ୟୁକୁ ଅନୁମତି ଦେଇଛନ୍ତି। ଆଉ ହରୀଶଙ୍କ ସହ ତାଙ୍କ ବୃଦ୍ଧ ବାପା ମାଙ୍କ ଦୀର୍ଘ ସମୟର ଯନ୍ତ୍ରଣାରେ ପକାଇଛନ୍ତି ପୂର୍ଣ୍ଣଚ୍ଛେଦ। କେବେ କେବେ ପ୍ରେମର ସବୁଠୁ ବଡ଼ ରୂପ ହେଉଛି ମୁକ୍ତି ଦେବା। ହରୀଶ, ଏବେ ତୁମେ ଶାନ୍ତିରେ ଚିରନିଦ୍ରାରେ ଶୋଇପାରିବ। Bureau report, Argus digital.